ନାଇଁ, ସରି, ନୋ କମେଣ୍ଟସ୍। ଆସନ୍ତୁ।
ଦୁର୍ନୀତିର ଗନ୍ତାଘର ପାଲଟିଛି ବାସୁଦେବପୁର ବ୍ଲକ। ସରକାର ପାଇଖାନା ବାବଦକୁ ଟଙ୍କା ତ ଦେଉଛନ୍ତି, କିନ୍ତୁ ଟଙ୍କା ହେଉଛି ହରିଲୁଟ୍। ଏନେଇ ବିଡିଓଙ୍କୁ ଅଭିଯୋଗ କଲେ ମଧ୍ୟ ବିଡିଓ ମହାଶୟ ଜଣକ ଶୁଣିବା ପାଇଁ ନାରାଜ। ସୂଚନାରୁ ପ୍ରକାଶ ଯେ ବାସୁଦେବପୁର ବ୍ଲକ ପ୍ରକୃତ ହିତାଧିକାରୀଙ୍କୁ ପାଇଖାନା ମିଳୁନଥିବାରୁ ଯୋଗ୍ୟ ହିତାଧିକାରୀମାନେ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସେପଟେ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିବି ନଗର ଗ୍ରାମ ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ପାଇଖାନା ହିତାଧିକାରୀମାନେ ଟଙ୍କା ଲୁଟ୍ ନେଇ ବିଡିଓଙ୍କ ପାଖେ ଅଭିଯୋଗ କରିବା ପାଇଁ ବ୍ଲକରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ସ୍ଥାନୀୟ ବିଡିଓ ଜାଣିଶୁଣି ବ୍ଲକ କାର୍ଯ୍ୟାଳୟ ପରିସରରୁ ବାହାରକୁ ଚାଲିଯାଇଥିଲେ। ହିତାଧିକାରୀମାନେ ତାଙ୍କ ଗାଡ଼ି ପଛରେ ଦୌଡ଼ୁଥିବାର ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ବିଡିଓଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଥିଲା ବେଳେ ବିଡିଓ କିନ୍ତୁ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ନାରାଜ। ଆମ ପ୍ରତିନିଧି ବିଡିଓ ମହୋଦୟଙ୍କୁ ସିଧାସଳଖ ତାଙ୍କ ନାଁରେ ଅଭିଯୋଗ ଆସୁଥିବା କଥା ପଚାରିବାରୁ ସେ କହିଥିଲେ, ତଦନ୍ତ ହେଲେ ଜଣାପଡ଼ିବ। ଶୁଣନ୍ତୁ କ'ଣ କହୁଛନ୍ତି ବିଡିଓ ମହାଶୟ।
ସାର୍, ଆପଣଙ୍କ ନାଁରେ ସିଧାସଳଖ ଅଭିଯୋଗ କରୁଛନ୍ତି, ଆପଣ ଦୁର୍ନୀତିରେ ସାମିଲ ଅଛନ୍ତି।
ନାଇଁ, ସରି, ନୋ କମେଣ୍ଟସ୍। ଆସନ୍ତୁ।
ଏଠି ପ୍ରଶ୍ନ ଉଠୁଛି, ଯଦି ତଦନ୍ତ ହେଲେ ଜଣାପଡ଼ିବ, ତାହେଲେ ଭିଜିଲାନ୍ସ ସ୍ତରୀୟ ତଦନ୍ତ ହେଉ ବୋଲି ସାଧାରଣରେ ଦାବି ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଯୋଗ୍ୟ ହିତାଧିକାରୀମାନେ।
ଆମର ସାର୍ ପାଇଖାନା ନ ହେଇକି ଆମର ପାଇଖାନା ପଇସା ସବୁ ଉଠେଇ ନେଇଛନ୍ତି, ସେଇଥିପାଇଁ ଆମେ ଆଜି ବ୍ଲକ। ୟା ଦେହରେ ଅଛନ୍ତି ଆମ SHG group ଏବଂ ଆମ ସରପଞ୍ଚ, ବାସୁଦେବପୁର BDO ୟା ଦେହରେ ସମ୍ପୃକ୍ତ ଅଛନ୍ତି।
ଏର ଅଛନ୍ତି, SHG group ଅଛନ୍ତି, ଆମ ସରପଞ୍ଚ ମଧ୍ୟ ଅଛନ୍ତି, ଆମର ଓପନ୍ ଲେଭେଲ୍ BDO ମଧ୍ୟ, ଆହୁରି ଜେଇ, ଆହୁରି ବିଭିନ୍ନ ଓପନ୍ ଲେଭେଲ୍ ଲୋକ। ଆମେ ଦାବି କରୁଛୁ ଗରିବ ଲୋକ ପାଇଁ ତାଙ୍କରି ପଇସା ନ୍ୟାୟକୁ ଫେରାଇ ଦିଆଯାଉ କିମ୍ବା ଯେଉଁମାନେ ଏଇ ଦୁର୍ନୀତି କରିଛନ୍ତି ତାଙ୍କରି ଆଇନଗତ ଦଣ୍ଡ ଦେବାଯାଉ।
ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।